ବିଲ୍ ଦେଇ ଦେଇଛେ ନିଜେ, ଦେଖିପାରୁଥିବ। ହାଲକା ଫୁଲକା ଦେଇଛେ, ବେଶୀ ବି ନାଇଁ ଦେଇ, ଯେହେତୁ ବେଶୀ ଦେଲେ ତାର ବି ପ୍ରୋବ୍ଲେମ୍ ହେ। ତ ଏଟା ଫାଇନାଲି ଖୋଲିଦେଲୁ, ଦେଖିପାରୁଥିବ ଟେଲ୍ ଏଇଟା ମୋର୍, ଏଇଟା ଇଲିଗାଲ ହେଇଗଲା ଏଖେନ୍ ୟାର ଗାଡ଼ି। ଆଉ ବ୍ୟାକ୍ ସାଇଡ଼୍ରୁ ଲୁକ୍ସ ଦେଖ କେନ୍ତା ଦିଖୁଛେ ଯେ ଏଖେନ୍। Hey guys, good evening, welcome back to my YouTube channel. My name is Kailash. ଆଉ ଆପଣ ଦେଖୁଛନ୍ କୈଲାଶ 2.0। ଦେଖିପାରୁଥିବ ଗାଇସ୍, ମୋର୍ ସାଇଡ଼୍ରେ ସୁନ୍ଦରୀ ଖଡ଼ା ହେଇଛେ। ସୁନ୍ଦରୀ ମିନ୍ସ ମୋର୍ KTM RC 390। ତ ଆଜିର ବ୍ଲଗ୍ ଗାଇସ୍ ଇତାର ଉପରେ ଆସବା। ଆଉ ମୁଇଁ କେନେ ବ୍ଲଗିଂ କରସି ଦେଖିପାରୁଥିବ ରୋଡ ସାଇଡ଼୍ରେ। ଏଟା ବାଗଢ଼ି ଯାଉଛେ ଫିଲହାଲ ମୁଇଁ। ଆଉ ମତେ ଥଣ୍ଡା ଏନ୍ତା ଧରିଛେ ନା ଭାଇ, କାଁ କହିବି, ପୁରା ବୋବାଲେ। ଥଣ୍ଡାରେ ବି ବୋବାଲେ ପୁରା। ଆଜ୍ ମୁଇଁ ଭିଜି ଗଲି, ଖେତ୍କେ ଯାଇଥିଲି ଗାଏ ଖେଦବାର୍ ଲାଗି। ତ ପୁରା ଭିଜି ଗଲି ନା, ବହୁତ ଜୋର ଥଣ୍ଡା, ତ ପୁରା ନିଶ୍ୱାସ ନେଇ ନି ପାରବାର୍, ଇ ପ୍ରକାର ଥଣ୍ଡା ଧରିଛେ, ତବିୟତ ଖରାପ ଅଛେ। କେଲନୁ ଥଣ୍ଡା ଧରିଛେ, ଆଜ୍ ଫିଲହାଲ ବଢ଼ିଗଲା। ତ ଗାଇସ୍, ଆଜିର ବ୍ଲଗିଂ ସୁନ୍ଦରୀ ଉପରେ ହେବା। ଆଉ ଏଇଟା ଦେଖିପାରୁଥିବ ସୁନ୍ଦରୀର ଟେଲ୍, ଇ ଟେଲ୍ ରିମୁଭ୍ କର୍ମା। ଟେଲ୍ ରିମୁଭ୍ କରଲା ପରେ କେନ୍ତା ଦିଖବା ସୁନ୍ଦରୀ, ମୁଇଁ ତ ଭାବୁଛେ ଭାଇ ବୋବାଲ ତ ଦିଖବା, ବୋବାଲ ଦିଖବା, ତାର ସାଙ୍ଗେ ପ୍ରୋବ୍ଲେମ୍ ବି ଦେବା। ଦେଖିପାରୁଥିବ ମଡ୍ ମାନେ କେତେ ଉପର ତକ୍ ଆସିଛେ ଏଇଟା, କାଦୋ ମାନେ ପୁରା। ବାକି ଝିଲି ଦେମା ୟାର, ସୁନ୍ଦରୀ ଏ। ଅଲଗା କିଏ କାଦୋ କଲେ ଟିକେ ଦୁଃଖ ଲାଗତା, ବାକି ସୁନ୍ଦରୀ କାଦୋ କଲେ ଦୁଃଖ ନି ଲାଗେ। ଆଉ ଗାଇସ୍ ଦେଖିପାରୁଥିବ, ଏଇଟା ଏକ୍ରାପୋଭିକ୍ ଏକ୍ଜଷ୍ଟ ଲାଗିଛେ ସୁନ୍ଦରୀରେ, ଲାଉଡ ଏନ୍ତା ଅଛି ନା ଭାଇ, ପୁରା ମସ୍ତ ଲାଉଡ ଅଛି, ବେଶୀ ଲାଉଡ ବି ନି ନ, ସୁଦିଂ ସାଉଣ୍ଡ ଅଛି ପୁରା, ବେସ୍ ବି ହାଲକା ଫୁଲକା ବାହାରୁଛି। ଆଉ ସିଧା ଡାଇରେକ୍ଟ ଆମେ ଏଖେନ୍ ବାଗଢ଼ିନେ ମିଲମା, କାଏଁ କି ମୋର୍ ପାଖେ ଟି ପାନା ନିନ, ଏଟା 10 ନମ୍ବର ୟା 12 ନମ୍ବର ଟି ପାନା ଲାଗ୍ବା ଏଟା ଖୁଲବାର୍ ଲାଗି। ସିଟ୍କେ ରିମୁଭ୍ କରି ଲାଗ୍ବା, ସିଟ୍ର ରିମୁଭ୍ କଲା ପରେ ତାର ସିଟ୍ର ତଲେ ଅଛେ ଚାରିଟା କେତେ ଟି ନଟ୍, ଚାରିଟା କେତେ ନଟ୍ ତଲେ ଅଛେ, ତ ଟି ପାନା ଜରୁରୀ ଏ ସେଥିର୍ ଲାଗି। ତ ଗାଇସ୍, ମତେ ବାଗଢ଼ି ଯିବା ଲାଗି ପଡ଼ବା ଗ୍ୟାରେଜ୍, ମୋର୍ ପାଖେ ତ ନିନ ଟି ପାନା। ତ ତାନୁ ପହଲା ମୁଇଁ ସାଉଣ୍ଡ ଶୁନେଇ ଦଉଛେ ଏକ୍ରାପୋଭିକ୍ ସ୍ଲିପ୍ ଅନ୍ ଏକ୍ଜଷ୍ଟ। ଏକ୍ଜଷ୍ଟ ଶୁନ ସୁନ୍ଦରୀର। ବେଶୀ ଲାଉଡ ବି ନ ଗାଇସ୍, ଠିକ୍ ସାଉଣ୍ଡ ଅଛେ, ମସ୍ତ, କାନେ ଦର୍ଦ ବି ନି ଦିଏ, ଏ ପ୍ରକାର ସାଉଣ୍ଡ ଅଛେ। ଆଉ ବେଶୀ ଲାଉଡ ହେଲେ ଗାଇସ୍ ଲୋକମାନକେ ଇରିଟେଟ୍ କରସି। ବାକି କେତେ ପ୍ୟାରା ଲାଗୁଛେ ସୁନ୍ଦରୀ ୟାର, କାଁ କହେବି, ଚୁମେଶ୍ୱରୀ ଏ ପୁରା ସୁନ୍ଦରୀକେ ଦେଖିଲେ। ସାମନା ଆଡ଼ୁ ଦେଖ, ଆଉ ତାର ଉପରେ ବି କିଛି କିଛି ମଡିଫିକେସନ୍ ଷ୍ଟାର୍ଟ କରିଦମା ଏଇଟା। ସୁନ୍ଦରୀ ଦେଖିପାରୁଥିବ କେତେ ପ୍ୟାରା ଭାଇ, ଦିଲ ପୁରା ଘିନି ନେଇଯିସି ୟାର। ତ ଗାଇସ୍, ଫାଇନାଲି ମୁଇଁ ଏଇଟା ବାଗଡ଼ି ପହଞ୍ଚିଲି। ଏଟା ମୋର୍ ସୁନ୍ଦରୀ ଦେଖିପାରୁଥିବ ଠିଆ ହେଇଛି। ଏଟା ଫିଲହାଲ ଦାଦା ଏଟା ଗାଡ଼ିର କାମ ଦାମ ଚାଲିଛେ CT 100ର। ଏଟା ସପ୍ ଏ ଦାଦାର, ଦେଖିପାରୁଥିବ। ଆଉ କେତେ ଟାଇମ୍ ଲାଗ୍ବା ଦାଦା ହେଲେ ବି? 10-15 ମିନିଟ୍। ତ ଗାଇସ୍, 10-15 ମିନିଟ୍ ପରେ ସୁନ୍ଦରୀର କାମ କରାଯିବା। ତ ସୁନ୍ଦରୀ ସାଇଡ଼୍ରେ ଲଗା ହେଇଛେ, ଦେଖିପାରୁଥିବ। ଆଉ ଫିଲହାଲ ଚେନ୍ ୟାର ଏନ୍ତା ଡ୍ରାଏ ହେଇଯାଇଛେ ନା, ତ ଫିଲହାଲ ମୋବିଲ ଫୋବିଲ ଟିକେ ଦେଇଦମା ଏଥି। ଦେଖିପାରୁଥିବ ଚେନ୍ କେନ୍ତା ଡ୍ରାଏ ହେଇଛେ ଯେ, ମେଣ୍ଟେନାନ୍ସ କରବାର ବହୁତ ମୁସ୍କିଲ ହେ ୟାର KTMର ବାଇକ୍। ଏ କେନ୍ତା ଦେସନ୍ ୟାର, ମୁଇଁ ବି ପ୍ରାୟ ଭଲସେ ନି ଜାନି। ମୋବିଲ ଦେଇ ଦେଇଛେ ନିଜେ, ଦେଖିପାରୁଥିବ। ହାଲକା ଫୁଲକା ଦେଇଛେ, ବେଶୀ ବି ନାଇଁ ଦେଇ, ଯେହେତୁ ବେଶୀ ଦେଲେ ତାର ବି ପ୍ରୋବ୍ଲେମ୍ ହେ। ଇ ତ ଗାଇସି ମୋବିଲ ମାନେ ଇନେ ଛିଟକିସି ଆର୍ ଚେନ୍ରେ ଏଟା ମୋବିଲ ବେଶୀ ଦେଇଦେଲେ ତ ହେଲେ ବି ଛିଟକିବା, ବାକି କାଁ କରବ, ଦେଇଛେ ମୋବିଲ ତ ଜରୁରୀ ହେ ୟାର, ଚେନ୍ ରଷ୍ଟ ହେଇଯାଇଛେ। ତ ଗାଇସ୍, ଟେଲ୍ ରିମୁଭ୍ କରବାର୍ ଲାଗି ଆମକେ ସିଟ୍ ଖୁଲବାର୍ ଲାଗି ପଡ଼ବା, ରିୟର ସିଟ୍ ଆଉ ପିଲିୟନ ସିଟ୍, ସରି, ପିଲିୟନ ରାଇଡର ସିଟ୍ ଆର୍ ପିଲିୟନ ସିଟ୍। ତ ଟେଲ୍ ଖୁଲଲା ବେଲେ କିଛି ମସ୍ତ ଲୁକ୍ସ ଆସବାର୍ କେନ୍ତା ଲାଗୁଛେ, ଆଶା ଅଛି ଭାଇ, ଖୁଲଲା ପରେ ଜଣା ପଡ଼ବା କେନ୍ତା ଆସବା କାଣା ଯେ। ତ ଫାର୍ଷ୍ଟ ଗାଇସ୍ ସିଟ୍ ଖୁଲମା, ଦେଖିପାରୁଥିବ କି ସିଟ୍ ଖୁଲଲା ପରେ କିଛି ପ୍ରକାର ଦିଖ୍ସି, ଏଥିକେ ବସିକରି ଚଲାଲା ବେଲେ ବେଣ୍ଡ ବାଜବା ଆଉ ଖରୋଟ ପୁରା ଫୁଟିଯିବା କି ଲାଗ୍ବା। ଏଟା ଏତାର ମେଡିକିଟ୍, ଏଟା ଟୁଲ୍ କିଟ୍ ଦେଇଛେ KTM ନୁ। ତ 5 ନମ୍ବର ଲେଙ୍କିରେ ଖୁଲି ଲାଗ୍ବା। ତ 5 ନମ୍ବର ଲେଙ୍କିରେ ଖୁଲବ ବୋଲେ କାଉଲ ଖୁଲବା, ନା ତ ଏଟା ଖୁଲେ ବି ନି। ସିଟ୍ଟା ଦେଖିପାରୁଥିବ ୟାର, କେତେ ପଥର ହାର୍ଡ ୟାର, ଇନେ ବସଲା ବେଲେ କାଁ କମ୍ଫର୍ଟ ରହେବା ଏଇଟା। ଏଟା ସିଟ୍ ନି ଦେବାରଟା ହିଁ ବେଟର ଥିଲା, ଏଇଟା କାଉଲ କରିଦେବାର କଥା। ଫିର୍ ବି ବସି ହେବା, ହାଲକା ଫୁଲକା ଟିକେ ରହିଛେ। ଖୁଲବାର୍ ଲାଗି ମତେ 5 ନମ୍ବର ଲେଙ୍କି ଲାଗ୍ବା, ଦେଖିପାରୁଥିବ ଏଇଟା। ଏକଲା ୟାର ବ୍ଲଗିଂ ବନା କଲେ ମୋବାଇଲ ଧରି କରି ବହୁତ ପ୍ରୋବ୍ଲେମ୍ ହେସି ୟାର। ମୋବାଇଲ ଧରବ ୟା ବ୍ଲଗିଂ କରବ, ମାନେ କାମ କରବ। ଫାଇନାଲି ଖୁଲି ବି ଗଲା 2-3 ମିନିଟ୍ ପରେ। ଖୁଲବା ଲାଗି ଟିକେ ଟାଇଟ୍ ଲାଗୁଥିଲା ୟାର। ଏଇଟା ସିଟ୍ଟା ଖୁବ୍ ଟାଇଟ୍ ମାରିଥିଲା ସାର୍ ସୋରୁମ୍ ନେ। କାଉଲଟା ତାର ଏଟା ଆଗାଡ଼ି ପ୍ରେସ୍ କରବ ଖୁଲିଯିବା। ସୋ ଗାଇସ୍, ଦେଖିପାରୁଥିବ ଗାଡ଼ି ଖୁଲଲା ପରେ କେନ୍ତା ଦିଖୁଛେ ଯେ ସୁନ୍ଦରୀ ଏଟା ନେକେଡ୍, ଆଉ କେତେ ସ୍ଲିକ୍ ଲାଗୁଛେ ଦେଖ। ତ ଫିଲହାଲ ଗାଇସ୍, ଇନେ ଏଟା ଚାରଟା ବୋଲ୍ଟ ଅଛେ, ମାନେ ନଟ୍ ଅଛେ 10 ନମ୍ବର, ତ ଟି ପାନା ଲାଗ୍ବା। ଦେଖିପାରୁଥିବ ଏଟା 1, 2, 3, ଏଇନେ ଗୋଟେ ଅଛେ 4। ଏଟା କିଛିଟା ୱେୟାର ଅଛେ, ଏଟା ଖୋଲିଲା ପରେ ରିମୁଭ୍ ହେଇଯିବା। ବେଶୀ କିଛି ତାମଝାମ ନି ନ, ବହୁତ ସିମ୍ପଲ୍ ପ୍ରୋସେସ୍ ହେ, ଘରେ ବି ଏଟା ହେଇପାରବା। ବାକି ମୋର୍ ପାଖେ ପାନା ନି ଥି ବେଲେ ମୁଇଁ ଇନକେ ଆସିଗଲି। ଦାଦା ଆସିଲେ ଖୁଲବାର୍ ଲାଗି, ଆଉ ଖୁଲୁଛନ୍ ଟି ପାନାରେ। ଦେଖିପାରୁଥିବ, ବେଶୀ ଟାଇଟ୍ ନି ନ ନା? ତ ଏଟା ଫାଇନାଲି ଖୁଲିଦେଲୁ। ଦେଖିପାରୁଥିବ ଟେଲ୍ ଏଇଟା ମୋର୍, ଏଇଟା ଇଲିଗାଲ ହେଇଗଲା ଏଖେନ୍ ୟାର ଗାଡ଼ି। ଆଉ ବ୍ୟାକ୍ ସାଇଡ଼୍ରୁ ଲୁକ୍ସ ଦେଖ କେନ୍ତା ଦିଖୁଛେ ଯେ ଏଖେନ୍। ଟାୟାର ତ ପୁରା ବ୍ରଡ୍ ବ୍ରଡ୍ ଲାଗୁଛେ ୟାର, ମସ୍ତ ଲାଗୁଛେ। ଦେଖିପାରୁଥିବ ଲୁକ୍ସ ପୁରା ମେଲା ହେଇଯାଇଛେ ଭାଇ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜକା ଅଲଗା ଦିନେ, ତାର ଆର ଦିନେ, କାଲକା ରାତ ହେଇଗଲା ୟାର। ତ ମୁଇଁ ବ୍ଲଗ୍ ଭଲସେ କଣ୍ଟିନ୍ୟୁ କରି ନି ପାରଲି। ଆର୍ ଦେଖିପାରୁଥିବ ସୁନ୍ଦରୀ କେନ୍ତା ଦିଖୁଛେ ଯେ, ପୁରା ମସ୍ତ ଲାଗୁଛେ ୟାର, ବହୁତ ସେକ୍ସି ଲାଗୁଛେ ପୁରା। ଆର୍ ଦେଖିପାରୁଥିବ କେତେ ଏଇଟା ମିନିମମ୍ ଏଇଟା ହେଇଯିବା 8-9 ଇଞ୍ଚ, 10 ଇଞ୍ଚ ପାଖାପାଖି ହେଇଯିବା। ସଚିନ, 10 ଇଞ୍ଚ ହେଇଯିବା ନା? 10 ଇଞ୍ଚ ପାଖାପାଖି ହେଇଯିବା ଗାଇସ୍, ପୁରା ବହୁତ ହାଇଟ୍ ଲାଗୁଛେ, ସେକ୍ସି ଲାଗୁଛେ ୟାର ଗାଡ଼ି ଦେଖିଲା ବେଲକେ, ବହୁତ ପ୍ୟାରା, ପୁରା ମସ୍ତ। ତ ଗାଇସ୍, ସୋ ଗାଇସ୍, କମେଣ୍ଟ କରି ବତାବ କେନ୍ତା ଲାଗଲା ଫ୍ଲାଇବାରଟା, ଏକ୍ରାପୋଭିକ୍ ସ୍ଲିପ୍ ଅନ୍ ଏକ୍ଜଷ୍ଟ ଆଉ ସୁନ୍ଦରୀର ଟେଲ୍ ରିମୁଭ୍ କଲା ବେଲେ କେନ୍ତା ଲାଗଲା, କମେଣ୍ଟ କରି ବତାବ କେନ୍ତା ଦିଶୁଛେ ସୁନ୍ଦରୀ। ମତେ ତ ବହୁତ ସେକ୍ସି ଲାଗୁଛେ ୟାର। ସାୟଦ ଭିଡ଼ିଓରେ ହେତ୍କି ଜଜ୍ କରି ନି ପାରୁଥିବା, ବାକି ରିଅଲ୍ ଲାଇଫ୍ରେ ନା ଏନ୍ତା ମସ୍ତ ଲାଗୁଛେ ନା ସୁନ୍ଦରୀ ଭାଇ, ବୋବାଲେ ପୁରା ଧୁମ୍ ମଜା ଲାଗଲା। ଆଉ ମତେ ଫଲୋ କରବ କୈଲାଶ 2.0ରେ, ମୋର୍ ଇନଷ୍ଟା ଆଇଡି ହେ, ଆଉ ସବସ୍କ୍ରାଇବ୍ କରବ guys. Bye bye, see you soon in next vlog. ମତେ ମେଡ଼ିକାଲ ଯିବାର୍ ଲାଗି ପଡ଼ବା ଆଜକା, ବହୁତ ଥଣ୍ଡା ଦେଇ ଦେଇଛେ। See you soon.